ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଓଡ଼ିଶାର 10th result କେମିତି ଆମେ ଦେଖିପାରିବା ଆମ ମୋବାଇଲରେ। ତ ସିମ୍ପଲି କ୍ରୋମ୍କୁ ଓପନ୍ କରିବାର ଅଛି, ତାପରେ ଆମକୁ ଟାଇପ୍ କରିବାର ଅଛି BSE Odisha. Automatic ଦେଖନ୍ତୁ, ତଳେ ପଳେଇ ଆସିଲା BSE Odisha result. ତ ଆମକୁ ସିମ୍ପଲି ଦେଖନ୍ତୁ, ଫାଷ୍ଟ ଗୋଟେ ଅପସନ୍ ଆସୁଛି, BSE ରେଜଲ୍ଟରେ କ୍ଲିକ୍ କରିବାର ଅଛି। ତ ସିମ୍ପଲି ଆମେ BSE ରେଜଲ୍ଟକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଇଣ୍ଟରଫେସ୍ ଏମିତି ସବୁ ଆସୁଛି, କ୍ଲାସ୍ 10th English. ତ ଏମିତି କିଛି ଆମର ଟିଚରସିପ୍ର କେଉଁମାନେ କ'ଣ ଥିବେ, ତାଙ୍କ ଫଟୋ ସବୁ ଆସୁଛି। ତ ଏବେ ଦେଖନ୍ତୁ, ଆମର ଯେଉଁ ଉପରେ ଲେଖା ଅଛି "Read more about BSE Odisha" ଉପରେ ତାକୁ କ୍ଲିକ୍ କରିବାର ଅଛି। ତଳେ ବି ଆମେ ଟିକେ ଦେଖିଦେବା କ'ଣ ସବୁ ତା'ର ଫର୍ମୁଲା ସବୁ କ'ଣ ସବୁ ରହୁଛି। ତ ଚାଲନ୍ତୁ ଦେଖନ୍ତୁ, ଆମେ ତଳେ ଯେଉଁ ରିଡ୍ ମୋର୍ ଅଛି, କ୍ଲିକ୍ କଲାବେଳକୁ 404 ଫାଉଣ୍ଡ ଏରର୍ ଆସୁଛି। ତ ତା ତଳେ ବି ଆହୁରି ଗୋଟେ ଅଛି ରିଡ୍ ମୋର୍। ତ ଆଉ ଥରେ ତାକୁ କ୍ଲିକ୍ କରିବା। 40 ଟିକେ ସର୍ଭର ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ଏରର୍ ଆସୁଛି। ତ ଏବେ ଦେଖନ୍ତୁ, ରିଡ୍ ମୋର୍ ମାରିଲା ପରେ, ନା, ଏବେଟା ନୁହେଁ, ଆଉ ଥରେ ରିଡ୍ ମୋର୍ ମାରନ୍ତୁ। ମୁଁ ବି ମାରିଲି ରିଡ୍ ମୋର୍। ରିଡ୍ ମୋର୍ କ୍ଲିକ୍ କରନ୍ତୁ। ରିଡ୍ ମୋର୍ ଏବେ ଦେଖନ୍ତୁ, ସିମ୍ପଲି ରିଡ୍ ମୋର୍ କ୍ଲିକ୍ କଲି। କ୍ଲିକ୍ କଲା ପରେ ଲାଟେଷ୍ଟ ଅପଡ଼େଟ୍ ଉପରେ ଆସିଲା। ଲାଟେଷ୍ଟ ଅପଡ଼େଟ୍ ଉପରେ ଆସୁଛି 2023-5/6 OSSTET exam result 2022। ତ ଆମକୁ ସିମ୍ପଲି ଏବେ କ୍ଲିକ୍ କରିବାର ଅଛି କେଉଁଠି? 2000 HSC କେଉଁଠି ଅଛି? HSC, HSC, HSC। ହଁ, ଏଟା ନୁହେଁ। ହଁ, ତାପରେ ଲେଖା ଅଛି HSC। Click ଦେଖିଲେ, ମୁଁ ଯେଉଁଠି କ୍ଲିକ୍ କଲି ସେଠି କ୍ଲିକ୍ କରନ୍ତୁ। ତାପରେ ଏମିତି କିଛି ଇଣ୍ଟରଫେସ୍ ଆପଣମାନଙ୍କ ପାଖକୁ ଆସୁଛି, Board of Secondary Education Odisha 2023ର। ଆରାମସେ କ୍ଲିକ୍ କଲେ, ଏଠି ରୋଲ୍ ନମ୍ବର ମାରିଲେ, ଡେଟ୍ ଅଫ୍ ବାର୍ଥ ମାରିଲେ, ଆପଣଙ୍କ ରେଜଲ୍ଟ ବାହାରି ଆସିଲା। ତ ଦେଖନ୍ତୁ, ମୁଁ ତ କିଛି ରୋଲ୍ ନମ୍ବର ଜାଣିନି, ତ ଆପଣମାନଙ୍କୁ ଇନଫର୍ମେସନ୍ ପହଞ୍ଚାଇଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।